ଆଜି ସୃଷ୍ଟି ହେବ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ବାତ୍ୟାର ମାସ ଅକ୍ଟୋବରରେ ଲଘୁଚାପ ଘନୀଭୂତ ହେବା ସମ୍ଭାବନାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି। ତେବେ ବାତ୍ୟା ନେଇ ଏଯାଏଁ ଆଇଏମ୍ଡି କିଛି ଆକଳନ କରିନାହିଁ, କିନ୍ତୁ ବିଭିନ୍ନ ମଡେଲ ବାତ୍ୟା ଆଶଙ୍କା ଓ ସ୍ଥଳଭାଗ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ସମ୍ଭାବନା ବାତ୍ୟାର ମାସ ଅକ୍ଟୋବରରେ ଛନକା ବଢ଼ାଇଛି। ସମ୍ଭାବ୍ୟ ବାତ୍ୟା ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। NCEP, ECMWF, ECAI, IMD GFS, GEFS ଏବଂ ବିଏଫ୍ଏସ୍ ମଡେଲ ଅନୁଯାୟୀ 21-22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ଅଧିକାଂଶ ମଡେଲ ପୂର୍ବାନୁମାନ କରିଛନ୍ତି। ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ଦେଉଛି। ତେବେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଲଘୁଚାପ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହୋଇପାରେ ବୋଲି ଦର୍ଶାଉଛି। ସେହିଭଳି ସମ୍ଭାବ୍ୟ ସ୍ଥଳଭାଗ ଛୁଇଁବା ଉପରେ ମଧ୍ୟ ପୂର୍ବାନୁମାନ ଭିନ୍ନ ଭିନ୍ନ ରହିଛି। ଜିଏଫ୍ଏସ୍ ମଡେଲ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି। କିନ୍ତୁ ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ ଏହି ପ୍ରଣାଳୀ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ଉତ୍ତର ପୂର୍ବ ଦିଗରେ ମୋଡ଼ ନେଇ ଓଡ଼ିଶା ଉପକୂଳ ଦେଇ ଏକ ସୁଦୃଶ୍ୟ ଲଘୁଚାପ ଭାବରେ ଅତିକ୍ରମ କରିବ। ମଛଲିପଟ୍ଟନମର ଉତ୍ତରରେ ସ୍ଥଳଭାଗ ଛୁଇଁବ ବୋଲି ଏନ୍ସିଇପି ଜିଏଫ୍ଏସ୍ ଆକଳନ କରିଥିବା ବେଳେ ଆଇଏମ୍ଡି ଜିଏଫ୍ଏସ୍ ଏହାର ଟ୍ରାକ୍ ସାମାନ୍ୟ ଦକ୍ଷିଣକୁ ସୂଚାଉଛି। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ଏଯାଏଁ କୌଣସି ସୂଚନା ଦିଆଯାଇ ନାହିଁ। ଏଥିପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ। ଆଉ ୱିଣ୍ଡର ଡିରେକ୍ସନ୍, ପବନର ଗତି ଚେଞ୍ଜ ହେବା ଫଳରେ ମଏଶ୍ଚର ଆସିବ ଆମ ରାଜ୍ୟକୁ, ଯାହାଫଳରେ କି ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଏବଂ ଆମର ଫାର୍ମର ଯେଉଁଟା ଏଗ୍ରିକଲଚରରେ ଯେଉଁ ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ସେମାନେ ଖାସ କରି ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ିରୁ ପ୍ରୋଟେକ୍ଟ ରହିବା ଦରକାର। ବିଜୁଳି ଘଡ଼ଘଡ଼ି ହେଲେ ସେଥିପାଇଁ ସେମାନେ ସାବଧାନ ରହିବା ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅରୁନ୍ଧତୀ, ଲଘୁଚାପ ଦାନା ବାନ୍ଧୁଛି ଏବଂ ଆଜି ଲଘୁଚାପ ସୃଷ୍ଟି ହେବ, ଏହା କେତେ ଘନୀଭୂତ ହେବ, ବାତ୍ୟାରେ ପରିଣତ ହେବ କି ନାହିଁ, କ'ଣ ରହୁଛି ପୂର୍ବାନୁମାନ, କ'ଣ ରହୁଛି ଆକଳନ ଅରୁନ୍ଧତୀ?
ଦେଖନ୍ତୁ ସରିତା, ଆମେ ଯଦି କହିପାରିବା ଅକ୍ଟୋବରରେ ଯେତେବେଳେ ବାତ୍ୟା କଥା ଆସେ ସମସ୍ତଙ୍କ ମନରେ ଛନକା ଆସେ, ସମସ୍ତଙ୍କୁ ଡର ଲାଗେ ଯେ ଅକ୍ଟୋବରରେ ବାତ୍ୟା ହେବ, କାରଣ ଲଘୁଚାପ ଅକ୍ଟୋବରରେ ସୃଷ୍ଟି ହେବା ସମସ୍ତଙ୍କ ଭିତରେ ଗୋଟେ ଡର ତିଆରି କରିଥାଏ। କାରଣ ପୂର୍ବରୁ ଅକ୍ଟୋବରରେ ଯେଉଁ ଲଘୁଚାପ ବାତ୍ୟା ମଧ୍ୟ ହୋଇସାରିଛି, ସେଥିପାଇଁ ସମସ୍ତଙ୍କ ଭିତରେ ଡର ଥାଏ। କିନ୍ତୁ ଆଇଏମ୍ଡି ନେଇ ସ୍ପଷ୍ଟ କରିଛି, ଏ ନେଇକି ସ୍ପଷ୍ଟ ଆଇଏମ୍ଡି କରିଛି ଯେ ବାତ୍ୟାର ଭୟ ନାହିଁ, ବାତ୍ୟା ନେଇକି କୌଣସି ଆକଳନ କରାଯାଇନି। ଲଘୁଚାପ ସୃଷ୍ଟି ହେବ, ଏ ଗଭୀର ଅବପାତରେ ପରିଣତ ହୋଇପାରେ, କିନ୍ତୁ କୌଣସି ପ୍ରକାର ବାତ୍ୟାର ଭୟ ନାହିଁ। ତେଣୁ ଅକ୍ଟୋବର ମାସରେ ଲଘୁଚାପ ଆଉ ବାତ୍ୟା କୋଉଠି ନା କୋଉଠି ସମସ୍ତଙ୍କୁ ଡର ଲାଗିଥାଏ, କିନ୍ତୁ ଏବେ ସେ ସ୍ପଷ୍ଟ ତାକୁ ଆଇଏମ୍ଡି ମନା କରିଛି, କୌଣସି ପ୍ରକାର ବାତ୍ୟାର ଭୟ ନାହିଁ। ତା ସହିତ ଯଦି ଦେଖିବା ଯେ ଯେଉଁ ବର୍ଷା ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଲାଗି ରହିବ, ଯେଉଁଟାକି ପବନର ବେଗ ମଧ୍ୟ ବଢ଼ିବ ବୋଲିକି ପାଣିପାଗ ବିଭାଗ ଆକଳନ କରିଛି। ତା ସହିତ ଯଦି ଦେଖିବା ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇକି ଅବପାତରେ ପରିଣତ ହେବ, ଏଇଟା ଯଦି ଦେଖିବା ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରର ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପଟି ଦକ୍ଷିଣ ଅଞ୍ଚଳ ହଉ କିମ୍ବା ପୂର୍ବାଞ୍ଚଳ ହଉ, ଏଇଗୁଡ଼ାକରେ ଅଧିକ ଆଫେକ୍ଟ କରିବ ବୋଲିକି ଯାହା ପାଣିପାଗ ବିଭାଗ ଦ୍ୱାରା ଆକଳନ କରାଯାଇଛି। ତେଣୁ ଆକୁ ନେଇକି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ଦେଖାଯିବ, ଯେଉଁଟାକି ଏବେ ଟିକେ ପାଗରେ ପରିବର୍ତ୍ତନ ହେଇଛି, ଏବେ ଶୀତ ଟିକେ ପଡ଼ିଛି, ଥଣ୍ଡା ଟିକେ ଏବେ କିଛି କିଛି ସ୍ଥାନରେ ଅନୁଭୂତ ହେଲାଣି, କିନ୍ତୁ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ ତା ସହିତ ଯେଉଁ ଗଭୀର ଅବପାତ।
ପରିଣତ ହେବାର ଯାହା ପାଣିପାଗ ଆକଳନ କରିଛି। ଆ ପରେ ନିହାତି ଭାବରେ ପାଗରେ ଟିକେ ମଧ୍ୟ ପରିବର୍ତ୍ତନ ଦେଖାଯିବ। କିନ୍ତୁ ବାତ୍ୟାକୁ ନେଇକି ବିଭିନ୍ନ
ନିହାତି ଯେହେତୁ ଇଏ ଅକ୍ଟୋବର ମାସରେ ଇଏ ବାତ୍ୟା ନେଇ ଯେଉଁ ପୂର୍ବାନୁମାନ, ତାହା ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଯାହା ପୂର୍ବାନୁମାନ କରୁଛନ୍ତି, ଯଦିଓ ବାତ୍ୟା ନେଇ ଆଇଏମଡି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆକଳନ କରିନାହିଁ, କିନ୍ତୁ ଆଜି ଲଘୁଚାପ ସୃଷ୍ଟି ହେବ, ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ବାତ୍ୟା ହେବ କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଆଇଏମଡି ପକ୍ଷରୁ। ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ଆମ ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।